ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ପ୍ରସଙ୍ଗ ହେଉଛି ବେଦ ଅଧ୍ୟୟନ ପାଇଁ ସରଳ ମାର୍ଗ। ଆଲୋଚନା କରିଛନ୍ତି ଶ୍ରୀ କାଳିନ୍ଦୀ ଚରଣ ନାୟକ। ଦିବ୍ୟ ଆତ୍ମନ। ଆଜି ଆମେ ବେଦ ବିଜ୍ଞାନ ଉପରେ ଆଲୋଚନା କରିବା। ସରଳ ଓ ସହଜ ଭାବରେ କିପରି ବୈଦିକ ତତ୍ତ୍ୱକୁ ଜାଣିପାରିବା, ତାରି ମାର୍ଗକୁ ଜାଣିନେବା। ଶିଶୁ ସହ ନାରୀ ପୁରୁଷ ବେଦ ଅଧ୍ୟୟନ କରିବା ଦରକାର। ବେଦ ବିଜ୍ଞାନ ଜୀବନ ଚଳଣି ପାଇଁ ଶ୍ରେଷ୍ଠ ମାର୍ଗ। ବେଦ ହେଉଛି ଅଲୌକିକ ଜ୍ଞାନ। ଏହା ମଣିଷକୃତ ନୁହଁ। ସାଧନା ସିଦ୍ଧି ବଳରେ ଅନୁଭବ ମାଧ୍ୟମରେ ପ୍ରବେଶ କରିଛି। ଆଦିମାନବ ମନୁଙ୍କ ମତରେ ସୃଷ୍ଟି ଆରମ୍ଭରେ ପରମେଶ୍ୱର ଅଗ୍ନି ଋଷିଙ୍କ ହୃଦୟରେ ଋଗ୍ବେଦ, ବାୟୁ ଋଷିଙ୍କ ହୃଦୟରେ ଯଜୁର୍ବେଦ, ଆଦିତ୍ୟଙ୍କ ହୃଦୟରେ ସାମବେଦ, ଅଙ୍ଗିରାଙ୍କ ହୃଦୟରେ ଅଥର୍ବ ବେଦ ପ୍ରକାଶ କରାଇଥିଲେ। ବେଦର ନାମଗୁଡ଼ିକ ତତ୍ତ୍ୱ ଅଟନ୍ତି। ବେଦରେ ଉଲ୍ଲେଖିତ ଋଷିମାନେ ବେଦର ସ୍ରଷ୍ଟା ନୁହନ୍ତି, କେବଳ ଦ୍ରଷ୍ଟା ଅଟନ୍ତି। ହଜାର ହଜାର ବର୍ଷ ପୂର୍ବେ ଯେଉଁ ଋଷି ଯେଉଁ ଭାବନା ନେଇ ରଚା ବା ମନ୍ତ୍ର ସୃଷ୍ଟି କରିଥିଲେ, ପରବର୍ତ୍ତୀ କାଳରେ ଅନ୍ୟମାନେ ସେହି ମନ୍ତ୍ର ଆବୃତ୍ତି କରି ଭିନ୍ନ ଭିନ୍ନ ସିଦ୍ଧିକୁ ନେଇ ନିଜର ସାଧନା କରିଛନ୍ତି। ତେଣୁ ବେଦର ପ୍ରକୃତ ଅର୍ଥ ଜାଣିବା ସହଜ ନୁହେଁ। ଶ୍ରୁତି ମାଧ୍ୟମରେ ତାହା ଗଡ଼ି ଆସୁଥିଲା। ବେଦର ଭାଷା ଏକ ସ୍ୱତନ୍ତ୍ର ଭାଷା ଅଟେ। ସଂସ୍କୃତ ଭାଷା ଅନୁଯାୟୀ ଅର୍ଥ ବିଚାର କଲେ ତା'ର ପ୍ରକୃତ ଅର୍ଥ ପ୍ରକାଶ ପାଇନଥାଏ। ମହର୍ଷି ବେଦବ୍ୟାସ ତାଙ୍କରି ଶିଷ୍ୟମାନଙ୍କ ଦ୍ୱାରା ଶ୍ରୁତି ମାଧ୍ୟମରେ ରହିଆସିଥିବା ବେଦମନ୍ତ୍ର ସବୁକୁ ଏକତ୍ରିତ କରି ଋକ୍, ସାମ, ଯଜୁ, ଅଥର୍ବ ବେଦ ସଂକଳନ କରିଛନ୍ତି। ଅନେକ ଋଷିମାନେ ସାଧନା କରି ଦିବ୍ୟଜ୍ଞାନ ସବୁ ପ୍ରାପ୍ତ ହୋଇପାରିଛନ୍ତି ମଧ୍ୟ ଏବଂ ତାହା ମନ୍ତ୍ର ଆକାର ମଧ୍ୟ ରହିଛି। ଭିନ୍ନ ଭିନ୍ନ ଭାଷ୍ୟକାରମାନେ ବେଦମନ୍ତ୍ରର ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ଉପସ୍ଥାପନ କରିଛନ୍ତି। ହଁ, ଏହା ହୋଇପାରେ ଲୋକ ସଂସ୍କୃତି ଅନୁଯାୟୀ ଅନେକ ବେଦମନ୍ତ୍ର ସମାଜରେ ପ୍ରଚଳିତ ହୋଇ ଆସୁଅଛି। ଗୋଟିଏ ଉଦାହରଣ ଦିଏ। ବେଦର ଅନ୍ୟ ଏକ ଶ୍ରେଷ୍ଠ ମନ୍ତ୍ର ମଧ୍ୟରୁ ଗାୟତ୍ରୀ ମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ସାୟଣ ଆଦି ଭାଷ୍ୟକାରମାନେ ସୂର୍ଯ୍ୟଙ୍କ ମନ୍ତ୍ର ରୂପେ ବ୍ୟବହାର କରି ସୁଫଳ ଅନୁଭବ କରିଛନ୍ତି। ମହର୍ଷି ଦୟାନନ୍ଦ ସରସ୍ୱତୀ ପରମାତ୍ମା ମନ୍ତ୍ର ରୂପେ ବ୍ୟବହାର କରି ସୁଫଳତା ପାଇଲେ। ପଣ୍ଡିତ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ ଶର୍ମା ମହୋଦୟ ବେଦମାତା ଗାୟତ୍ରୀ ରୂପେ ଉପସ୍ଥାପନା କରି ସୁଫଳତା ପ୍ରାପ୍ତ ହେଲେ। ଏଣୁ ବେଦମନ୍ତ୍ରର ବ୍ୟାକରଣ ଦେଖି ଅର୍ଥ କରାଯାଇପାରିବ ନାହିଁ। ମନ୍ତ୍ର ଗୁଡ଼ିକୁ ସାଧନା କରି ୟାଦ କଲେ ତା'ର ସ୍ୱତନ୍ତ୍ର ଭାବନା ମାନସ ସ୍ତରରେ ସୃଷ୍ଟି ହୁଏ। ଏହା ହିଁ ପ୍ରକୃତ ଅର୍ଥ। ହଁ, ଆମେ ସାଧାରଣତଃ ସଂସ୍କୃତ ତଥା ମାତୃଭାଷା ମାଧ୍ୟମରେ କିଛି ପଦ ଗୁଡ଼ିକୁ ଗ୍ରହଣ କରିପାରୁ ଏବଂ ତା'ର ସଠିକ ଅର୍ଥକୁ ଗ୍ରହଣ କରିବା ମଧ୍ୟ ଉଚିତ। ଚାଲନ୍ତୁ, ବେଦ ଅଧ୍ୟୟନ କରିବା ପାଇଁ ସଂସ୍କୃତ ଭାଷା ସମ୍ବନ୍ଧରେ ପ୍ରଥମେ ଅବଗତ ହେବା। ବେଦ ବିଜ୍ଞାନର ଜ୍ଞାନ କୌଶଳକୁ ଉନ୍ମୋଚନ କରି ଗବେଷଣା କରି ମାନବ କଲ୍ୟାଣ ପାଇଁ, ନିଜ ପାଇଁ ପ୍ରୟୋଗ କରିବା। ଧନ୍ୟବାଦ।